ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ବ୍ରିଟେନରେ ନିର୍ମାଣ ହେବ ଜଗନ୍ନାଥ ମନ୍ଦିର, ଇଶ୍ରମ ପୋର୍ଟାଲରେ ଯୋଡ଼ି ହେଲା ନୂଆ ଫିଚର୍ସ, ମେଟ୍ରିକ୍ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି, ମେ 5 ଯାଏଁ ଆଶ୍ୱସ୍ତି, ବୃଦ୍ଧି ପାଇବନି ଦିନର ତାପମାତ୍ରା। ତ ଚାଲନ୍ତୁ ଏହିସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଅପରେସନ୍ କାବେରୀ। ସୁଦାନରୁ ଜେଦାହ ଅଭିମୁଖେ ବାହାରିଲେ 278 ଭାରତୀୟ। ହିଂସାଗ୍ରସ୍ତ ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ଉଦ୍ଧାର ହୋଇଥିବା ପ୍ରଥମ ଦଳକୁ ସାଉଦି ଆରବର ଜେଦାହ ଅଣାଯାଇଛି। ଏହି ପ୍ରଥମ ଟିମ୍ରେ 278 ନାଗରିକ ରହିଛନ୍ତି। ସମସ୍ତଙ୍କୁ ସୁଦାନ ପୋର୍ଟରୁ INS Sumedha ଜରିଆରେ ଜେଦାହ ସ୍ଥାନାନ୍ତର କରାଯାଇଛି। ଏଠାରେ ପହଞ୍ଚିବା ପରେ ସେମାନଙ୍କୁ ଭାରତୀୟ ବାୟୁସେନାର ବିମାନରେ ଭାରତ ଅଣାଯିବ। ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତାଙ୍କ କହିବା ଅନୁସାରେ ସୁଦାନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ନମ୍ବର 2, ଇଶ୍ରମ ପୋର୍ଟାଲରେ ଯୋଡ଼ି ହେଲା ନୂଆ ଫିଚର୍ସ। ଗରିବ ଲୋକଙ୍କ ହିତ ସାଧନ ପାଇଁ କେନ୍ଦ୍ର ସରକାର ଇଶ୍ରମ ଯୋଜନା ଆରମ୍ଭ କରିଥିଲେ। ଅଂଶଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ଏହି ଯୋଜନାର ଲକ୍ଷ୍ୟ ଥିଲା। ତେବେ ଗତ ମାର୍ଚ୍ଚ ମାସ 14 ତାରିଖ ସୁଦ୍ଧା ଇଶ୍ରମ ପୋର୍ଟାଲରେ ଅଂଶଗଠିତ କ୍ଷେତ୍ରର ମୋଟ 28.66 କୋଟି ଲକ୍ଷ ଯୋଡ଼ି ହୋଇଥିଲେ। ଏନେଇ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ସୂଚନା ଦେଇଥିଲେ। ଇଶ୍ରମ ଯୋଜନାରେ ପଞ୍ଜୀକୃତ ହୋଇଥିବା ଶ୍ରମିକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଏଣିକି ପ୍ରବାସୀ ଶ୍ରମିକଙ୍କୁ ନିଜର ପିଲାଙ୍କ ପାଠପଢ଼ା ପାଇଁ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ନମ୍ବର 3, ମ୍ୟାଟ୍ରିକ୍ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି। ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନର ବି ସେଟ୍ରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ବିଶେଷ କରି ଯେଉଁ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଶେଷ ଦିନରେ ବି ସେଟ୍ ପାଇଁ ପରୀକ୍ଷା ଦେଇଥିବେ ଏବଂ ସେମାନଙ୍କ ପ୍ରଶ୍ନପତ୍ରରେ ମୁଦ୍ରଣ ଜନିତ ତ୍ରୁଟି ହୋଇଥିବ, ସେମାନଙ୍କୁ ଆଶ୍ୱସ୍ତି ମିଳିଛି। କାରଣ ସେମାନେ ଏହି ମୁଦ୍ରଣ ଜନିତ ତ୍ରୁଟି ପାଇଁ 17 ନମ୍ବର ପାଇବେ। ଏନେଇ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ପ୍ରତିକ୍ରିୟା ରଖିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି। ତାଙ୍କର କହିବା ଅନୁଯାୟୀ ଉକ୍ତ ମୁଦ୍ରଣ ଜନିତ ତ୍ରୁଟି ପାଇଁ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନମ୍ବର ପ୍ରଦାନ କରାଯିବ। ନମ୍ବର 4, ଖୁବ୍ ଶୀଘ୍ର OSSCରେ ପୂରଣ ହେବ 2753 ANM staff nurse ପଦବୀ। ଓଡ଼ିଶା ସବଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ OSSC MPHW ପଦବୀରେ ଚାକିରି ପାଇଁ ଏକ ନୂଆ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 2753 ANM staff nurse ପଦବୀ ପୂରଣ ହେବ। ଅନଲାଇନ୍ ମାଧ୍ୟମରେ ଏହି ଆବେଦନ କରାଯିବ। ଏଥିରେ ମୋଟ 2753ଟି ପୋଷ୍ଟ ରହିଛି। ଆବେଦନର ଆରମ୍ଭ ଏପ୍ରିଲ ଶେଷ ସପ୍ତାହ ଥିବାବେଳେ ଆବେଦନର ଶେଷ ତାରିଖ ମେ ଶେଷ ସପ୍ତାହରେ ରହିଛି। ଆବେଦନର ମୋଡ଼ ଅନଲାଇନ୍ ମାଧ୍ୟମରେ ହେବ। ଆବେଦନ ପାଇଁ କୌଣସି ଦେୟ ନାହିଁ। ବୟସ ସୀମା ଏଥିରେ ସର୍ବନିମ୍ନ 18 ବର୍ଷ ରହିଛି ଏବଂ ସର୍ବାଧିକ 32 ବର୍ଷ। SC, ST, PWD ପ୍ରାର୍ଥୀଙ୍କ ପାଇଁ 5 ବର୍ଷ କୋହଳ କରାଯିବ। OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷ କୋହଳ କରାଯିବ। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ଶ୍ରେଣୀ ପାସ୍ ସହିତ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରରେ ଡିପ୍ଲୋମା କରିଥିବେ। ନମ୍ବର 5, ପୁଣି ନିର୍ବାଚନ ଲଢ଼ିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସ୍। ଏନେଇ ଉଭୟ ଘୋଷଣା କରିଛନ୍ତି। 2024ରେ ହେବାକୁ ଥିବା ପୁନଃ ନିର୍ବାଚନରେ ପ୍ରାର୍ଥୀ ହେବାକୁ ଭିଡ଼ିଓ ମାଧ୍ୟମରେ ଘୋଷଣା କରିଛନ୍ତି ବାଇଡେନ୍ ଓ କମଲା ହାରିସ୍। 80 ବର୍ଷୀୟ ଜୋ ବାଇଡେନ୍ ଆଉ ଗୋଟିଏ ଥର ସୁଯୋଗ ଦେବାକୁ ଭୋଟରକୁ ଆହ୍ୱାନ କରିଛନ୍ତି। ବାକି ଥିବା କାର୍ଯ୍ୟ ଶେଷ କରିବା ପାଇଁ ଆଉ ଥରେ ନିର୍ବାଚିତ କରିବାକୁ କହିବା ସହ ସରକାର ଚଳାଇବା ପାଇଁ ବୟସର ଆବଶ୍ୟକତା ନଥାଏ ବୋଲି କହିଛନ୍ତି। ନମ୍ବର 6, ବ୍ରିଟେନରେ ନିର୍ମାଣ ହେବ ଜଗନ୍ନାଥ ମନ୍ଦିର। ଏଥିପାଇଁ UK ଚାରିଟି ପକ୍ଷରୁ ପାଣ୍ଠି ସଂଗ୍ରହ କରାଯାଉଛି। ଏହି ନିକଟରେ ଚାରିଟିକୁ ମିଳିଛି 250 କୋଟି ଟଙ୍କାର ଦାନ। ଭାରତ ବାହାରେ ପ୍ରଥମ ଥର ପାଇଁ ମନ୍ଦିର ନିର୍ମାଣ ସକାଶେ ଏତେ ବଡ଼ ରକମର ଦାନ କରାଯାଇଛି। ଓଡ଼ିଆ ଉଦ୍ୟୋଗୀ ବିଶ୍ୱନାଥ ପଟ୍ଟନାୟକ ଏହି ଦାନ କରିଛନ୍ତି। ସେ ଏବେ ଫିନଟେକ୍ସ ଗ୍ରୁପ୍ ଅଫ୍ କମ୍ପାନୀର ଚେୟାରମ୍ୟାନ୍ ରହିଛନ୍ତି। ଏହାସହ ଏହି କମ୍ପାନୀର MD Arun କର ମଧ୍ୟ ଏହି ମନ୍ଦିର ନିର୍ମାଣ ପାଇଁ ଦାନ କରିଛନ୍ତି। ନମ୍ବର 7, ସିସୋଦିଆଙ୍କୁ ଅଭିଯୁକ୍ତ ଦର୍ଶାଇଲା CBI। ଅବକାରୀ ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପ୍ରଥମ ଅଭିଯୁକ୍ତ ଦର୍ଶାଇଲା CBI। ପ୍ରଥମ ଥର ପାଇଁ CBI ଚାର୍ଜସିଟ୍ରେ ମନୀଷ ସିସୋଦିଆଙ୍କୁ ଅଭିଯୁକ୍ତ ବୋଲି କୁହାଯାଇଛି। CBI ଦାଖଲ କରିଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଆମ୍ ଆଦମୀ ପାର୍ଟିର ନାଁ ବି ରହିଛି। ଏହି ଚାର୍ଜସିଟ୍ରେ ହାଇଦ୍ରାବାଦର CA Buchibabu Gorantla, liquor ବ୍ୟବସାୟୀ ଅମନଦୀପ ସିଂ ଦାଲ ଏବଂ ଅର୍ଜୁନ ପାଣ୍ଡେଙ୍କ ନାଁ ରହିଛି।
IPC ଧାରା 120 ବି, 201 ଏବଂ 420 ଚାର୍ଜସିଟ୍ରେ ଚାର୍ଜସିଟ୍ ଦାଖଲ କରାଯାଇଛି। ନମ୍ବର 8, ଦେଶର 100 କୋଟିରୁ ଅଧିକ ଜନତା ଅତି କମ୍ରେ ଥରୁଟିଏ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକିଆ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍କୁ ଦେଶର 100 କୋଟିରୁ ଅଧିକ ଜନତା ଅତି କମ୍ରେ ଥରୁଟିଏ ଶୁଣୁଛନ୍ତି। 23 କୋଟି ଜନତା ନିୟମିତ ଶୁଣୁଛନ୍ତି କିମ୍ବା କାର୍ଯ୍ୟକ୍ରମ ଦେଖୁଥିବା IIM ରୋହତକର ଅଧ୍ୟୟନରୁ ଜଣାପଡ଼ିଛି। ଦେଶର ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 10,003 ଜଣ ଶ୍ରୋତାଙ୍କୁ ନେଇ ଏହାର ବିଶ୍ଳେଷଣ କରାଯାଇଛି। 96% କାର୍ଯ୍ୟକ୍ରମକୁ ନେଇ ସଚେତନ ଥିବା କୁହାଯାଇଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ପାଖାପାଖି 23 କୋଟି ଜନତା ନିୟମିତ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଖୁଥିବା ବେଳେ 41 କୋଟି ବେଳେବେଳେ ସହ ଦେଖିଥାନ୍ତି। ନମ୍ବର 9, ବଢ଼ୁଛି କରୋନା ସଂକ୍ରମଣ। ରାଜ୍ୟରେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ମାସ୍କ କଟକଣା ଫେରିଛି। କ୍ରମାଗତ ଭାବେ କରୋନା ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। ସୋମବାର ଦିନ ଏ ସଂକ୍ରାନ୍ତରେ ସବୁ CDMO ଓ ମେଡ଼ିକାଲ କଲେଜର ଅଧୀକ୍ଷକଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଜାରି ହୋଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଦେଶ ତଥା ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଛି। ନମ୍ବର 10, ମେ 5 ଯାଏଁ ଆଶ୍ୱସ୍ତି, ବୃଦ୍ଧି ପାଇବନି ଦିନ ତାପମାତ୍ରା। ଓଡ଼ିଶାବାସୀଙ୍କୁ ଖରା ତାତିରୁ ମିଳିବ ଆଶ୍ୱସ୍ତି। ମେ 5 ତାରିଖ ପର୍ଯ୍ୟନ୍ତ ବଢ଼ିବନି ଦିନ ତାପମାତ୍ରା। ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ସମୁଦ୍ର ଆଡ଼ୁ ଜଳକଣାପୂର୍ଣ୍ଣ ପବନ ପ୍ରବାହିତ ହେଉଥିବାରୁ ତାପମାତ୍ରା ବୃଦ୍ଧି ପାଇବ ନାହିଁ ବୋଲି ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ଜଳବାୟୁ ଓ ପରିବେଶ କେନ୍ଦ୍ର ପକ୍ଷରୁ ମଙ୍ଗଳବାର ସୂଚନା ଦିଆଯାଇଛି। ଏହି ଆଣ୍ଟି ସାଇକ୍ଲୋନିକ୍ ପ୍ରବାହ ଓଡ଼ିଶା ପାଇଁ ଅନୁକୂଳ ହୋଇଥିବା ବେଳେ କେତେକ ସ୍ଥାନରେ ବର୍ଷା ହେବା ସହ କାଳବୈଶାଖୀର ମଧ୍ୟ ସମ୍ଭାବନା ଥିବା CEC ପକ୍ଷରୁ କୁହାଯାଇଛି।